ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପିଲା ଯେବେ ବିପଦରେ ଥାଏ, ସେତେବେଳେ ମା ତାକୁ ଘଣ୍ଟ ଘୋଡ଼ାଇ ରଖିଥାଏ। ସେ ମଣିଷ ହେଉ ବା ପଶୁ, ନିଜ ପିଲାକୁ କେହି ବି ବିପଦରେ ଛାଡ଼ି ଯାଇ ନଥାନ୍ତି। ଯେତେବେଳେ ଗୋଟିଏ ହାତୀ ଶାବକ ଫସି ରହିଛି, ସେତେବେଳେ ମା ହାତୀ କିଭଳି ବା ତାକୁ ଛାଡ଼ି ପଳାଇବ? ମୟୂରଭଞ୍ଜ ବେତନଟୀ ରେଞ୍ଜ ଅଧୀନ ଅସନବଣି ଗାଁ ଦେଇ ଯାଇଥିବା ଶାଖା କେନାଲରେ ଏକ ହାତୀ ଶାବକ ଗଳି ପଡ଼ିଥିଲା। ଶାବକଟି ଉପରକୁ ଉଠି ପାରୁନଥିଲା। ମା ହାତୀ ସହିତ ଅନ୍ୟ ହାତୀମାନେ ଯେତେ ଚେଷ୍ଟା କଲେ ବି ଉଠାଇ ପାରିଲେନି। ଶେଷରେ ଉଦ୍ଧାର ପାଇଁ ଚିତ୍କାର କଲେ, ଆଉ ହାତୀ ଡାକ ଶୁଣି ଗାଁ ଲୋକେ ଧାଇଁ ଆସିଥିଲେ। ଶେଷରେ 4 ଘଣ୍ଟାର ଉଦ୍ୟମ ପରେ ହାତୀ ଶାବକକୁ କେନାଲରୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ବନ ବିଭାଗ। ଏକ ବଣୁଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଅସନବଣି ଗାଁ ମୁହାଁ ହୋଇଥିବା ବେଳେ ଅନ୍ଧାର ରାତିରେ ସୁବର୍ଣ୍ଣରେଖା ଶାଖା କେନାଲରେ ଖସି ପଡ଼ିଥିଲା। ହାତୀ ଶାବକ ଶାଖା କେନାଲରେ ଖସି ପଡ଼ିବା ପରେ ବାହାରି ନ ପାରିବାରୁ ହାତୀ ଶାବକ ମା ଏବଂ ଅନ୍ୟ ହାତୀ ପ୍ରଚଣ୍ଡ ଗର୍ଜନ କରିଥିଲେ। ଦୁଇ ହାତୀ ମଧ୍ୟ ପାଟି ପକାଇବା ହେଉ କିମ୍ବା ଗୋଡ଼ରେ ଉଠାଇବା ଅନେକ ପ୍ରୟାସ କରିଥିଲେ। ସେପଟେ ହାତୀମାନଙ୍କ ଗର୍ଜନ ଶୁଣି ଗ୍ରାମବାସୀ, ଗଜସାଥୀ ଟିମ୍ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ଦ୍ୱାରା କେନାଲର କିଛି ଅଂଶକୁ ପୋତି ଶାବକକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ତେବେ ହାତୀ ଶାବକ ପାଖରେ ଜଗି ରହିଥିବା ମା ହାତୀ ଏବଂ ଅନ୍ୟ ହାତୀ ଶାବକର ସୁରକ୍ଷା ନେଇ ଆକ୍ରମଣାତ୍ମକ ହୋଇ ଉଠିଥିଲେ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜେସିବି ଉପରେ ଘନ ଘନ ଆକ୍ରମଣ କରୁଥିଲେ। ଶେଷରେ ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ କେନାଲ ଭିତରୁ ହାତୀ ଶାବକକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆଉ ମା ସହିତ ଜଙ୍ଗଲକୁ ଫେରିଯାଇଛି ଛୁଆ ହାତୀ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଆମ ବାରିପଦା ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ପ୍ରିୟବ୍ରତ, ଏକ ଉଦାହରଣ ଆମେ ଦେଖୁଛୁ କୋଉଭଳି ଭାବରେ ହାତୀ ଶାବକଟି ଖସି ପଡ଼ିଥିଲା ଏବଂ ମା ହାତୀ ଏବଂ ଅନ୍ୟ ହାତୀମାନେ କିଭଳି ଉଦ୍ଧାର କରିବାକୁ ଗର୍ଜନ ମଧ୍ୟ କରିଥିଲେ। ତ ଗୋଟିଏ କଥା ଆମେ ଦେଖୁ, ପିଲା ଯେତେବେଳେ ବିପଦରେ ଥାଏ, ମା କେମିତି ତାକୁ ଘଣ୍ଟ ଘୋଡ଼ାଇ ରଖିଥାଏ, ସେ ମଣିଷ ହେଉ କି ପଶୁ, ଯାହାର ଇଏ ଗୋଟେ ବଡ଼ ଉଦାହରଣ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ କି? ବନ ବିଭାଗ ଟିମ୍କୁ ପ୍ରାୟ କେତେ ସମୟ ଲାଗିଥିଲା ସେ ହାତୀ ଶାବକକୁ ଉଦ୍ଧାର କରିବାକୁ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାର ଯୋଉ ଅସନବଣୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କେନାଲରେ ଗୋଟେ ହାତୀ ଶାବକଟେ ପଡିଥିଲା ଏବଂ ତାକୁ ସେଠୁ ଉଦ୍ଧାର କରିବା ପାଇଁ ତା ଯୋଉ ପରିବାର ହାତୀ ରହିଛନ୍ତି, ସେମାନେ ପ୍ରୟାସ କରିଥିଲେ, ଦୀର୍ଘ ସମୟ ଧରି ପ୍ରୟାସ କରିଥିଲେ ଏବଂ ସେଥିରେ ସେମାନେ ନାକାମିୟାବ ହେବା ପରେ, ବିଫଳ ହେବା ପରେ ସେମାନେ ଗର୍ଜନ ଛାଡିଥିଲେ ଏବଂ ସେ ପାଖାପାଖି ଅଞ୍ଚଳରେ ଯୋଉ ଗ୍ରାମବାସୀ ମାନେ ଥିଲେ, ସେ ଗର୍ଜନ ଶୁଣି ଭୟଭୀତ ହେଇଥିଲେ ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ସେମାନେ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସୂଚନା ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଶାବକ ହାତୀ ଛୁଆକୁ ହାତୀକୁ ଉଦ୍ଧାର କରିଥିଲା। ତେବେ ଏଠି ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଯୋଉ ଭଳିଆ ଭାବରେ ମଣିଷ କଥା କୁହନ୍ତୁ କିମ୍ବା କୌଣସି ଜୀବଜନ୍ତୁ କଥା କୁହନ୍ତୁ, ନିଜର ଛୁଆକୁ ବିପଦରେ ପଡିଲେ ଉଦ୍ଧାର କରିବା ପାଇଁ ପରିବାର ଯେଭଳି ଏକଜୁଟ ହେଇଯାଇଥାଏ ଏବଂ ତାକୁ ସେ ବିପଦରୁ ଉଦ୍ଧାର କରିଥାଏ, ଠିକ ସେଭଳିଆ ଘଟଣା ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
ଇଏ ଗୋଟେ ମା ଏବଂ ଛୁଆ ଭିତରେ ଯୋଉ ଅନାବିଳ ସମ୍ପର୍କ ରହିଛି, ସ୍ନେହ ରହିଛି, ଭଲ ପାଇବା ରହିଛି, ତାର ଏଇ ଗୋଟେ ବଡ଼ ନିଦର୍ଶନ ବୋଲି କୁହାଯାଇପାରିବ କି? ଆମେ ଯୋଉ ଭିଜୁଆଲ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଉଛୁ, ମା ହାତୀଟି ନିଜ ଛୁଆକୁ ଉଦ୍ଧାର କରିବାକୁ କେମିତି ମାଟି ପକାଇବା ହେଉ କିମ୍ବା ଗୋଡ଼ରେ ଉଠାଇବା ହେଉ, ଅନେକ ପ୍ରୟାସ କରୁଛି ଏବଂ ଯେତେବେଳେ ସବୁ ପ୍ରୟାସ ବିଫଳ ମାରୁଛି, ସେତେବେଳେ ସେ ଜୋରରେ ଗର୍ଜନ କରୁଛି, ଅର୍ଥାତ୍ ମତେ ମୋ ପିଲାକୁ ରକ୍ଷା କର। ଇଏ ଗୋଟେ ତା ଆକୁ ଏଇ ଯୋଉ ଏଭଳି ଦୃଶ୍ୟକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଗୋଟେ ମା ପୁଅର ସମ୍ପର୍କ, ଯୋଉ ନିବିଡ ସ୍ନେହ ତା ଭିତରେ ଭରି ରହିଥାଏ, ସବୁବେଳେ ମା ଚିନ୍ତା କରେ ଯେ ତାର ଛୁଆ ବିପଦରେ ନ ପଡୁ ଏବଂ ବିପଦରେ ପଡିଲା ମାନେ ସେ ଯୋଉ ଭଳିଆ ମଣିଷର ମା ହେଇଥାଉ କିମ୍ବା କୌଣସି ଜୀବଜନ୍ତୁଙ୍କର ମା ହେଇଥାଉ, ସିଏ ତାକୁ ସେଠୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରେ। ଆଉ ଯୋଉ ଦୃଶ୍ୟ ଆମେ ଦେଖୁଛେ ଟିଭି ସ୍କ୍ରିନରେ, ଯୋଉ ମା ହାତୀ ତାର ଛୁଆକୁ ଉଦ୍ଧାର କରିବା ପାଇଁ ଯୋଉ ଭଳିଆ ଭାବରେ ସେ ସେଠି ଚେଷ୍ଟା କରୁଛି ଏବଂ ସେଠି ରଡି ଛାଡୁଛି ଯେ ଅନ୍ୟ କୋଉଠୁ ସେ ସହାୟତା ପାଇବ ଏବଂ ତା ଛୁଆକୁ ସେଠୁ ଉଦ୍ଧାର କରିବ ବୋଲି।
ଗୋଟିଏ ବାର୍ତ୍ତା ଯାଉଛି ମା, ଆପଣ ଦେଖନ୍ତୁ, ପଶୁ ହଉ କି ମଣିଷ, ନିଜ ଛୁଆ ପ୍ରତି କୋଉଭଳି ଭାବରେ ସ୍ନେହ ରହିଛି, ଭଲ ପାଇବା ରହିଛି, ତାର ଗୋଟେ ବଡ଼ ନିଦର୍ଶନ ଯେତେବେଳେ ହାତୀ ଛୁଆକୁ ଉଦ୍ଧାର କରିବାକୁ ମା ପୁରାପୁରି ପ୍ରୟାସ କରିଛି, ଶେଷରେ ବନ ବିଭାଗ ଟିମ୍ ହାତୀ ଶାବକକୁ ଉଦ୍ଧାର କରିଛି। ଧନ୍ୟବାଦ ପ୍ରିୟବ୍ରତ। ନଦୀବନ୍ଧର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଠିକାଦାରଙ୍କ ମନମୁଖୀ କାମ ପାଇଁ ଠିକ୍ ଭାବରେ ବନ୍ଧ କାମ ହୋଇପାରୁନି। ବର୍ଷା ଦିନ ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାମ ସରିନି। ବଳଙ୍ଗା ଜଳସେଚନର ଭାର୍ଗବୀ ବାମପାର୍ଶ୍ୱ ନଦୀ ବନ୍ଧର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ। ଅସରାଏ ବର୍ଷା ହେଲେ ବନ୍ଧ କାମ ପାଇଁ ଜମା ହୋଇଥିବା ମାଟି ଧୋଇ ନଦୀରେ ମିଶୁଛି। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଯେଉଁ କିଛି କିଛି ସ୍ଥାନରେ କାମ ଚାଲିଛି, କିଛି ଦିନ ମଧ୍ୟରେ ତାହା ଶେଷ ହେବ। ସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ।
ବର୍ଷା ଦିନ ଆସିଲାଣି, ହେଲେ ନଦୀବନ୍ଧ କାମ ଅଧାପନ୍ତରିଆ। ନିର୍ମାଣ ଅବଧି ସରିଥିଲେ ମଧ୍ୟ ସରିନି ସମ୍ପୂର୍ଣ୍ଣ କାମ। ଅସରାଏ ବର୍ଷାରେ ନଦୀବନ୍ଧ ବେହାଲ। ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଖରାଦିନେ କାମ ନ କରି ବର୍ଷା ଦିନେ କାମ କରୁଛନ୍ତି ଠିକାଦାର। ବିଭିନ୍ନ ସ୍ଥାନରେ ମାଟି ଜମା କରି କାମ ସାରିଦେଇଛି ଠିକାଦାର। ନିମ୍ନମାନର କାମ ହେଉଥିବାରୁ ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନଦୀକୂଳିଆ ଲୋକେ। ଏ ଦୃଶ୍ୟ ବଳଙ୍ଗା ଜଳସେଚନ ବିଭାଗ ଭାର୍ଗବୀ ବାମପାର୍ଶ୍ୱ ନଦୀବନ୍ଧର। ଗତ 3 ବର୍ଷ ହେବ ଭାର୍ଗବୀ ନଦୀରେ ବନ୍ୟା ଆସି ବଡ଼କଣ୍ଟା, ପାର୍ବତୀପୁର, ବିଦ୍ୟାଧରପୁରଠାରେ କ୍ରମାଗତ ଭାବେ ବନ୍ଧ ଦବିଯାଇ ଘାଇ ହେବାର ଆଶଙ୍କା ସୃଷ୍ଟି କରିଥିଲା। ସରକାର ବନ୍ଧର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ କାମ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ମାତ୍ର ପାର୍ବତୀପୁର, ହରିପୁର, ବଡ଼କଣ୍ଟାଠାରେ କାମ ଚାଲିଥିବା ବେଳେ ଠିକାଦାର କଳା ଓ ବାଲି ମାଟି ବ୍ୟବହାର କରୁଥିବା ବେଳେ ବିଭାଗୀୟ ଅଧିକାରୀ ନୀରବ ଦ୍ରଷ୍ଟା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଯେଉଁ କାର୍ଯ୍ୟକ୍ରମଟି ଏବେ ହଉଛି, ତାହା ବିଗତ 6 ମାସ ପୂର୍ବରୁ ହବାର ଥିଲା, କିନ୍ତୁ ସେ ତାହା ନ କରି ଯୁଦ୍ଧକାଳୀନ ଭିତରେ ଏବେ ଓଦା ମାଟି, ମାଟି ତା ସହିତ ବିଲରୁ ଯୋଉ କଳା ମାଟି ଆସି ପଡୁଛି ବନ୍ଧ ଉପରେ, ତାହା ବନ୍ଧର ସ୍ଥାୟିତ୍ୱ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏହାଦ୍ୱାରା ବନ୍ଧ ତ ସୁରକ୍ଷିତ ରହିବନି, କିନ୍ତୁ ବନ୍ଧରେ ଯାତାୟାତ କରୁଥିବା ସାଧାରଣ ଜନତାଙ୍କର ଦୈନିକ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ନୂଆ ମାଟି ଆସି ପଡୁଛି ନଦୀ ବନ୍ଧରେ, ଯୋଉ ବର୍ଷା ଜଳରେ ମଧ୍ୟ ତାହା ଧୋଇଯିବ। ତାହା ନିଶ୍ଚିତ ଭାବେ ବିପଦ ଆଗାମୀ ଦିନରେ ଦେଖାଦବ ଭାର୍ଗବୀ ନଦୀ କୂଳିଆ ଅଞ୍ଚଳବାସୀ ପାଇଁ। ତେଣୁ ଆମେ ଦାବି କରୁଛୁ, ପ୍ରଶାସନ ଏଇ ଯୋଉ ତରବରିଆ ଢଙ୍ଗରେ ମାଟିକି ନୂଆ ମାଟି ଉଠେଇ ଆଣି ପକଉଛନ୍ତି, ଯାହା ବର୍ଷାରେ ଧୋଇଯିବ, ତେଣୁ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ବା ସମାଧାନ କରନ୍ତୁ।
ନିମ୍ନମାନର ମାଟି ଆଣିକି ବନ୍ଧ ସୁଦୃଢ଼ୀକରଣ ଆଳରେ ପୁନର୍ବାର ପୁଣି ବର୍ଷେ ପରେ ସେ ବନ୍ଧ ଧୋଇ ଯାଉଛି। ଆପଣମାନେ ଦେଖିଥିବେ, ମାଟିଆ ଘାଟରେ ଯୋଉ ଭଳିଆ ମାଟି ପଡୁଛି, ଆପଣଙ୍କର ଭାର୍ଗବୀ ନଦୀରେ ମଧ୍ୟ ମାଟି ପଡୁଛି। ସେ ମାଟିର ଅତ୍ୟନ୍ତ ନିମ୍ନ ସ୍ତର ଅଛି। ସାମାନ୍ୟ ବର୍ଷା ହେଲେ ସେ ନିଶ୍ଚିତ ଭାବରେ ଧୋଇ ଯାଉଛି ବୋଲି ଆମେ ମଧ୍ୟ ଅନେକ ଆମେ ଦେଖୁଛେ, ଏ ସ୍ଥାନରେ ଧୋଇ ଯାଉଛି।
ବର୍ଷା ପୂର୍ବରୁ ଜଳସେଚନ ବିଭାଗ ଅଧୀନରେ ଥିବା ସମସ୍ତ ନଦୀବନ୍ଧ କାମ ସମ୍ପୂର୍ଣ୍ଣ ହୋଇଛି। ବନ୍ୟା ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ଅଛି। କିଛି କିଛି ସ୍ଥାନରେ କାମ ଚାଲିଛି, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ। ଭାର୍ଗବୀ ଅଧୀନରେ ଥିବା ନଦୀବନ୍ଧରେ ଠିକାଦାର କଳା ମାଟି ପକାଇ କାମ କରୁଥିଲେ। ଅନୁଧ୍ୟାନ କରି ଭଲ ମାଟି ପକାଯାଇ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ନିମାପଡ଼ା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ନଦୀବନ୍ଧ ସେମିତି ଆମର ଭାର୍ଗବୀ ଆଉ କୁଶଭଦ୍ରା, ଦେବୀ ନଦୀ ମେନ୍ ନଦୀ ଏଠି। ତେଣୁ ଅଲମୋଷ୍ଟ ଅଲ୍ ନଦୀ ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ନଦୀବନ୍ଧ କାମ କଣ୍ଟିନ୍ୟୁସ୍ ଚାଲିଛି। ସେ ଯେଉଁଟା ଟେଣ୍ଡର ହେଇଥିଲା ସେ ଟାଇମ୍ ମାଟି, ହଁ, ମାଟି କାମ ସରିବା ଉପରେ ହେଲାଣି, ସରିଯିବ ତୁରନ୍ତ। କଳା ମାଟି ତ ସେମିତି ମୋ ନଲେଜ ଆସିନି। ଯଦି ଦରକାର ହେବ ତ ତୁରନ୍ତ ସେ ହଟାଯାଏ, ଭଲ ମାଟି ପକାଯିବ।
ବନ୍ୟା ଆସିଲେ ଭାର୍ଗବୀ ନଦୀ କୂଳିଆଙ୍କ ନିଦ ହଜିଯାଉଛି। ଆଉ ନିମ୍ନମାନର ଓ ଅସମ୍ପୂର୍ଣ୍ଣ କାମ ନଦୀ କୂଳିଆଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ପୁରୀ ବଳଙ୍ଗାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଚାଷ ତରତର ବଣିଜ ମଠ। ଶୀଘ୍ର ଚାଷ ହେଲେ ଜମିରୁ ଭଲ ଫସଲ ଅମଳ ହୁଏ। ହେଲେ ଏଥର ସ୍ୱଳ୍ପ ବର୍ଷା ଏବଂ ସରକାରୀ ବିହନର ଅଭାବ ଚାଷୀ ପାଇଁ ଚିନ୍ତାର କାରଣ ହୋଇଛି। ହେଲେ ପୂର୍ବ ସପ୍ତାହରେ ବର୍ଷା ହେବାରୁ ଗଞ୍ଜାମ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଛି ଚାଷ କାମ। ଚାଷୀ ପୁଅ ହଳ ଲଙ୍ଗଳ ଧରି ବିଲରେ ଆରମ୍ଭ କରିଛି କ୍ଷେତ କାମ। ବିହନ ବୁଣା ବି ଜାରି ରଖିଛି। ହେଲେ ଆବଶ୍ୟକ ଅନୁସାରେ ସରକାରୀ ବିହନ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।